ନମସ୍କାର, ମୁଁ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଯାହାର ନାଁ ହେଲା ମାମା ଆଣ୍ଡ ସାଲଭି। ତ ଦେଖନ୍ତୁ, ଆମେ ଆସିକି କେଉଁଠି ପହଞ୍ଚି ଯାଇଛୁ, ଗୋଟେ ବଢ଼ିଆ ରିଜର୍ଟରେ। ଏଇଟା ହେଲା ମ୍ୟାନଗ୍ରୋଭ୍ ରିଟ୍ରିଟ୍। ତ ଦେଖନ୍ତୁ କେମିତି ହେଇଛି ରିଜର୍ଟଟା, ଆଉ ଆର କଟେଜ୍ ଗୁଡ଼ା ବି କେତେ ସୁନ୍ଦର ହେଇଛି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଆଉ ଚାଲନ୍ତୁ ଭିତରକୁ ଯିବା, ଭିତରେ ରୁମ୍ ବି କେମିତି ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ଦେଖନ୍ତୁ, ଏପଟରେ ବାଥରୁମ୍। ସେପଟେ ସବୁ ଅଲଗା କଟେଜ ସବୁ ଅଛି। ଆଉ ଏପଟରେ ଦେଖନ୍ତୁ, ପୁରା ଟୋଟାଲ ଝାଉଁ ବଣ ଭିତରେ ହେଇଛି। ତ ଦେଖିଲେ, ମୁଁ ଆପଣମାନଙ୍କୁ ସବୁ ବି ବୁଲେଇକି ଦେଖେଇବି। ଆଉ ଏବେ ଆସିକି ଟାଇମ୍ ହେଇଗଲାଣି 1:30 ହେବ। ଏବେ ଯାଉଛୁ ଆମେ ଲଞ୍ଚ କରିବୁ। ଲଞ୍ଚ ସାରିକି ଆସିଲେ ଆମେ କୁଆଡ଼େ କୁଆଡ଼େ କ'ଣ ବୁଲୁଛୁ ତ ଆପଣମାନଙ୍କୁ ଦେଖେଇବୁ। ମୋତେ ଏକା ଛାଡ଼ିକି ଏ ଦୁଇ ଜଣ ଯାଇକି କେଉଁଠି। ଦେଖନ୍ତୁ ସାର୍ଭି କେମିତି ଦୌଡ଼ି ଦୌଡ଼ି ଯାଉଛି। ଆମର ଏଇଠି ଖାଇବା ଏବେ ଆସୁଛି। ଲଞ୍ଚ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆମେ ଖାଇକି ପଳେଇ ଆସିଲୁ, ଯାଉଛୁ ଟିକେ ରେଷ୍ଟ କରିବୁ, ତାପରେ ଆମେ ଯିବୁ ବିଚ୍। ଆଉ ସେଠି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। କ'ଣ ହେଲା? ଜଙ୍ଗଲ। ଦେଖନ୍ତୁ ଏଇ ଜାଗାଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ ସେପଟରେ ନଦୀ ଦେଖାଯାଉଛି, ଏଇଠି ଜୁମ୍ କରିକି ଦେଖେଇ ଦେଉଛି। ଯାନି ତଳକୁ ଯାନି। ତ ଏଇଠି ଦେଖନ୍ତୁ ପିଲାମାନେ ଖେଳିବା ପାଇଁ ବି ଏଇଠି ଅଛି। ସାଲଭି ସେଠି ଦେଖିକି ତାର ଖାଲି ଖେଳିବ ଖେଳିବ ହେଉଛି। ଧୀରେ। ଏଟା ଚାଲ, 4ଟା ବେଳେ ଆସିଲେ ଖେଳିବୁ, ଚାଲ। ମାମୁରୁ ଏପଟେ ଅସନା ହେଇଛି। ତ ଏବେ ଆମେ ରେଷ୍ଟ ନେଇକି ଏବେ ବାହାରି ପଡ଼ୁଛୁ, ଏବେ ଯିବୁ ସମୁଦ୍ର ପାଖକୁ। ଚାଲନ୍ତୁ ଯିବା। ଏଠି ଆମର ଗାଡ଼ି ପାର୍କ ହେଇଯାଇଛି, ତ ଏବେ ଆମେ ଚାଲିଲୁ। ଦେଖନ୍ତୁ ଆହୁରି ରହିଲାଣି କେତେ ବାଟ, ଆଉ ଚାଲି ହେଉନି।
ତ ସନ୍ଧ୍ୟା ହେଇଯିବ, ଆମେ ଏଇଠି ଫେରିକି ଯାଉଛୁ। ପୁଣି କାଲି ସକାଳେ ଯଦି ଟାଇମ୍ ହେବ ଆସିବୁ।
ତ ଆମେ ଟିକେ ଶୋଇପଡ଼ିଥିଲୁ, ତ ଲେଟ୍ରେ ଆସିଲୁ। ଏଠି ଅନ୍ଧାର ହେଇ ଆସିଲାଣି, ତ ଏଠି କେହି ବି ନଥିଲେ। ଦେଖୁଥିବେ କେତେ ମାନେ ଜଙ୍ଗଲ ପୁରା, ସେଥିଲାଗି ଡର ଲାଗିଲା, ଆମେ ପଳେଇ ଆସିଲୁ।
ଏଠି ସନ୍ଧ୍ୟାବେଳେ ଏବେ ପକୁଡ଼ି ଆଉ ଚା ପଳେଇ ଆସିଲା। ଚାଲ ଆମେ ଖାଇଦେବା।
ତ ଏଇଠି ଆମର ଚିକେନ୍ ତନ୍ଦୁରୀ ହେଉଛି ଆଉ ସାଲଭି ଏଇଠି ଦେଖନ୍ତୁ କ'ଣ କରୁଛି।
ତ ଏବେ ଆମେ ଚାଲିଲୁ ଡିନର୍ କରିବା ପାଇଁକି, ଆଉ ଯାଉଛୁ ଡିନର୍ କରିକି ଆସୁ। ସାଲଭିକି ଭୋକ ଲାଗିଲାଣି, 10ଟା ହେଇଗଲାଣି, ତ ଯାଉଛୁ।
ତ ଏଇଠି ସକାଳୁ ସକାଳୁ ଭିଉ ଦେଖନ୍ତୁ କେମିତି ଦେଖାଯାଉଛି। ପୁରା ଏପଟ ସାଇଡ଼୍ ପୁରା ଝାଉଁବଣ, ତା ଭିତରେ ରିସର୍ଟଟା ଅଛି। ବହୁତ ସୁନ୍ଦର ଲାଗୁଛି। ଆଉ ସାଲଭି ଏଠି ରେଡ଼ି ହେଇଯାଇଛି, ଯିବ ଏବେ ବିଚ୍। କାଲି ଯାଇପାରିନଥିଲୁ, ଅନ୍ଧାର ହେଇଯାଇଥିଲା, ପଳେଇ ଆସିଲୁ। ସେ ଏବେ ଯିବ, ମୁଁ ଆଉ ଯିବିନି।
ଏଟା ଖୋଲିବି ହବ?
ହୁଁ।
ଏଟା ବନ୍ଦ କରିଦେ।
ବଢ଼ିଆ ଦେଖାଯାଉଛି ନା ଧନ?
ତ ଏବେ ଆମର ଚେକ୍ ଆଉଟ୍ ଅଛି, ତ ଆମେ ଏବେ ପଳେଇବୁ, ବ୍ରେକଫାଷ୍ଟ କରିକି ପଳେଇବୁ। ବାହାରିଲୁଣି, ଚାଲନ୍ତୁ। ତାପରେ ଆମେ କେଉଁଠିକି ଯାଉଛୁ ତ ମୁଁ ଆପଣଙ୍କୁ ଦେଖେଇବି। ଆମର ଏବେ ବ୍ରେକଫାଷ୍ଟ ସରିଗଲା, ଆମେ ଏବେ ବାହାରି ଯିବୁ। କୁଆଡ଼େ ଯାଉଛୁ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି।
ତ ସେଇଠୁ ଫେରିବା ବାଟରେ ଏଇଠି ବାଟରେ ପଡ଼ିବ କାକଟପୁର ମା ମଙ୍ଗଳା। ତ ଏଇଠି ମାଆଙ୍କ ଦର୍ଶନ କଲୁ। ଦର୍ଶନ କରିସାରିକି ତାପରେ ଆମେ ଆସିଲୁ ଚନ୍ଦ୍ରଭାଗା। ତ ଏଇଠି ଆସିକି ଆମେ ପହଞ୍ଚିଗଲୁ ଏବେ ଚନ୍ଦ୍ରଭାଗାରେ। ତ ଦେଖନ୍ତୁ, ଏବେ ତ ଶୀତଦିନ, ସମସ୍ତେ ବି ଆସୁଛନ୍ତି ପିକନିକ୍ରେ। ଦେଖନ୍ତୁ କେତେ ଲୋକ।
ଏଇ ଆଗକୁ ଯାନି।
ଚନ୍ଦ୍ରଭାଗାରେ ଟିକେ ବୁଲାବୁଲି କରି ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ବାଏ।